ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧିରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ଯାଏ ଚକ ଅଖ ଜାମ୍। ଭୁବନେଶ୍ୱରରେ ରେଳ ରୋକ କରିଲେ କଂଗ୍ରେସ କର୍ମୀ। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି। ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ଅସ୍ତରଙ୍ଗରେ ଉଦ୍ୟାନ ବିଭାଗରେ ଭଙ୍ଗାରୁଜା।
ଏଥର ଇ ବିଧାନସଭା 18ରୁ ବଜେଟ୍ ଅଧିବେଶନ। ନେଭା ଆପ୍ରେ ମିଳିବ ସିଏଜି ଅର୍ଥନୈତିକ ସର୍ଭେ ରିପୋର୍ଟ, ତାରକା ଅଣତାରକା ପ୍ରଶ୍ନ। ଦୁଇଦିନିଆ କର୍ମଶାଳାରେ ତାଲିମ ନେଉଛନ୍ତି କର୍ମଚାରୀ। ସେପଟେ ଆରମ୍ଭ ହେଲା କୋଭିଡ ଟେଷ୍ଟ।
ଆଜିଠୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। 6ଟି କେନ୍ଦ୍ରରେ 612 ଜଣଙ୍କୁ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍। ସେପଟେ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 25 ତାରିଖ ଯାଏଁ ବଢ଼ିଲା ଭ୍ୟାକ୍ସିନେସନ ଅବଧି।
ପୁରୀ ଶ୍ରୀମନ୍ଦିରରେ ଅଭାବନୀୟ ଦୃଶ୍ୟ। ଯାତ୍ରୀ ସହାୟକଙ୍କୁ ସେବାୟତ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ସେବାୟତଙ୍କୁ ଅଟକ ରଖିଲା ପୋଲିସ।
ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4800 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ସମସ୍ୟାର ସମାଧାନ ପାଇଁ 17 ମନ୍ତ୍ରୀ ଓ 70 ବିଧାୟକଙ୍କୁ ଦାୟିତ୍ୱ।
ଏଣିକି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନଚେତ୍ ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ଟଙ୍କା। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି।